ଫାଇନାଲି ଆମର ଉପମା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଆଉ ଖାଇବୁ। ଏପଟରେ ଆମର ମଟର ଆଳୁ ତରକାରୀ, ତ ଗରମ ଗରମ ଘୁଗୁନି ସାଙ୍ଗରେ ଉପମା।
ଉପମା।
ଚାଲନ୍ତୁ, ତାର ମଜା ନେବା।
ଧନ, ଟିକେ ଟେଷ୍ଟ କରି କହିଲ।
ହଁ, ଏସୁ ଖାଇବ ବର୍ତ୍ତମାନ।
ଗରମ ଅଛି, ଟେଷ୍ଟ କରି କହିଲ।
ଆ କର।
ସରି, ପଡ଼ିଗଲା। ଆଗ।
ଏସୁ ରାଗିଛି ବର୍ତ୍ତମାନ।
ଢୋଳେଇଲାଣି, ଖାଉ।
ସାଙ୍ଗମାନେ, and welcome to my channel. ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଖରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛୁ। ଆଜି ସଣ୍ଡେ, ବର୍ତ୍ତମାନ ସକାଳ ବର୍ତ୍ତମାନ 10ଟା ସମୟ ହେଇଛି। ଆଉ ଆମେ ବର୍ତ୍ତମାନ ଆପଣମାନେ ଦେଖି ଜାଣିପାରୁଥିବେ ବାହାରେ ଅଛୁ, କାରଣ ଆମେ ଯାଉଛୁ ବର୍ତ୍ତମାନ କେଉଁଠିକି? ମାର୍କେଟ ଯାଉଛୁ। ଆଉ କିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବୁ। ସୋ ଚାଲନ୍ତୁ ଯିବା ଆଗେ ଭିଡ଼ିଓରେ କ'ଣ ସବୁ ମାର୍କେଟରୁ ଆମେ ସପିଂ କରିକି ଆସିଛୁ।
ଆଉ ଦୋକାନ ଯାଇକି ଆମେ ନା ସେଇଠି ଦେଖେଇବୁ।
ହଁ, ଦୋକାନ ଯାଇକି ଆମେ ସେଠି ଦେଖେଇବୁ କ'ଣ ମାର୍କେଟରୁ ଆଣୁଛୁ। ଜାଣିପାରୁଥିବେ ଆଜି ସଣ୍ଡେ, ତ ସଣ୍ଡେ ପାଇଁ କିଛି ଗୋଟେ ସ୍ପେଶାଲ୍ ତ ନିଶ୍ଚୟ ହେବ, କାହିଁକିନା ଯେଉଁମାନେ ଆମ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ତ ଆମିଷ ବାରରେ ତ କିଛି ନା କିଛି ହୁଏ। ପୁଅ ପଡ଼ି ସେଠି। ସୋ, ଚାଲନ୍ତୁ ଯିବା, ଦେଖିବା ଆପଣଙ୍କୁ ମାର୍କେଟରୁ ଆମେ କ'ଣ ଆଣୁଛୁ ଆଉ କ'ଣ ଆଜି ସ୍ପେଶାଲ୍ ବନଉଛୁ। ମାର୍କେଟ ଏଇ ପାଖରେ, ଆମ ଘର ପାଖରେ।
ଚାଲିକି ପଳେଇବା।
ୟସ୍ ବି ଆମ ସାଙ୍ଗରେ ରେଡ଼ି ହେଇଛନ୍ତି। ୟସ୍ର ଚକରଟା ଟିକେ ଅଲଗା। ବାପା ଯେତେବେଳେ ମାର୍କେଟ ଯିବ, ୟସ୍ର ଯେତେବେଳେ କିଏ କିଛି ଗୋଟେ ଆଣିବ ମାର୍କେଟରୁ, ସେଇ ଚକରେ ଯାଉଛି। ଆଉ ଓକେ ଫ୍ରେଣ୍ଡ, ଆଗକୁ ଦେଖିବା ଭିଡ଼ିଓରେ କ'ଣ ସବୁ ଆସୁଛି ନୂଆ ନୂଆ, ଆପଣ ଦେଖିବ। ସୁନ୍ଦରୀ ଆମ୍ବ ନା? ହଁ, ଦେଖିଲୁ କେମିତି ହେଇଛି ଲାଲ। ୱାଓ! ଦେଖନ୍ତୁ, ବାଙ୍ଗାଲୋରରେ ବି ସୁନ୍ଦର ଦେଶୀ ଆମ୍ବ ମିଳୁଛି। ବର୍ତ୍ତମାନ ଜୁନ୍ ମାସ ହେଲାଣି, କିନ୍ତୁ ଆମ୍ବ ରେଟ୍ ଏତେ ଡାଉନ୍ ହେଇନି ନା? ହଁ।
ସେପଟେ ଦେଖିବେ, ସେପଟେ ଦେଖିବେ, ଗଛ ଭଲ ଲାଗେ। ଏଇ ଯା ନା, ଏଇଟା।
ହଁ, ନେ ହୁଁ।
2 କେଜି 100 ଟଙ୍କା ନଉନି? କ'ଣ କରୁଛ? ବାଇଗଣ ଏ ମାନେ ଚିପିକି ଆଣିବ, ଯେତେ ଟାଣ ସେ ଭଲ ନୁହଁ।
ଛୋଟ ଛୋଟ ସାଇଜ୍ ନା?
ଆଁ? ଛୋଟ ଛୋଟ, ହଁ, ମାନେ ଚିପିକି ଆଣିବ। ଯୋଉଟା ନରମ ହଉ, ନରମ ସେଟା ଭଲ ବାଇଗଣ।
କ'ଣ?
ମିଳୁନି ସେଇଠି।
କ୍ୟୁ।
କିୱି, କିୱି।
ହଁ, ଆଣିବା ସେ ଆଗ ଦୋକାନ ମିଳିବ।
ସେଇ ଯୋଉ ବାଇଗଣ ଗୁଡ଼ା ଭଲ ବାଇଗଣ, ଏଇ ବଡ଼ ବଡ଼ ଯୋଉ କଳା କଳା।
କିଲୋ ନେଇଯିବା, 1 କେଜି ନେଇଯିବା।
1 କେଜି।
ଇଏ 50 ଟଙ୍କା। ଛୋଟ ଛୋଟ ଏ କ'ଣ କହୁଛୁ?
ହଁ, ଛୋଟ ଛୋଟ ଭଲ।
ସଫ୍ଟ ଅଛି, ଏତେ ଟାଣ ନାହିଁ ଜାଣିଲୁ।
ହୁଁ, ଇଏ କ୍ୟାବେଜ୍, କଲିଫ୍ଲାୱାର।
ମା, ଦେଖ ବିଲେଇ।
କାଇଁ? ହଁ। ଏଠି ମିର୍ଚି, ବିନ୍ସ, ଗାଜର।
ମାଗୁଛି ତ, ମୁଁ ଆଣିଦେବି, ସବୁ ଖାଇବୁ, ନ ଖାଇଲେ।
ଗାଜର ନେବା, ଛୁଇଁ, ଲେମ୍ବୁ।
ଭେଣ୍ଡି ଭଲ ଅଛି ନାଇଁ?
କଲରା ଦିଟା ନଉନା, କଲରା ଦିଟା ଦେଖିବା।
ଭେଣ୍ଡି ଭଲ ଅଛି।
କୁମ୍ବାର ଭଲ ଅଛି, ଚିପିକି ଆଣିବ, ଟାଣ।
ବାସନ ଜଣା ପଡ଼ିବ, ଫ୍ରେଶ୍ ମଧ୍ୟ।
ହୁଁ, ହଁ, ଫ୍ରେଶ୍ ଅଛି, ଲାଗୁଛି ଫ୍ରେଶ୍ ଲାଗୁଛି ଫ୍ରେଶ୍। ବର୍ତ୍ତମାନ ଆମେ ଆସିକି ପରିବା ଦୋକାନରେ ପହଞ୍ଚି ଯାଇଛୁ। ପରିବା ଏଠି ବଛା ଚାଲିଛି। ନାଲି ମାଛ ଦେଖି ଯାଇଥିଲି ତ।
ହୁଁ, ଏଇଟା ବାହାନ।
ବାହାଲ, ବାହାଲ।
प्रोन कितना? प्रोन कितना है? बहुत रेट है। ଆଚ୍ଛା, ଏତେ ବଡ଼ଟା କ'ଣ?
ये कौन सा फिश? ये कौन सा फिश? हाँ, मछली है, मुझे पता है। ये कौन सा?
कोला कोला वाइट कोला बोलते हैं।
इसका केजी?
इसका 550।
ଏଇଟା ନେବ?
इसको करना भैया।
ସେଟା ନେବ?
କୋଉଟା?
ସାଙ୍ଗମାନେ, ଆମେ ଯାଇଥିଲୁ ମାର୍କେଟ, କିଛି ପରିବା ବି ଆଣିଛୁ ଆଉ ମ୍ୟାଙ୍ଗୋ ଆଣିଛୁ। କ'ଣ କ'ଣ ସବୁ ଆଣିଛୁ ଦେଖନ୍ତୁ। ବର୍ତ୍ତମାନ ଯେମିତି ଦେଖନ୍ତୁ, ସୁନ୍ଦରୀ ଆମ୍ବ ଦେଖେଇଥିଲି ତ ମାର୍କେଟରେ ଆଇଲା ବେଳେ। ଆଉ
ଏଟା ଆମ୍ବ।
ଆଉ ସେ ଯେଉଁ ଇଏ ଦେଖିଲି ଫ୍ରେଣ୍ଡସ୍, ଏଇଗୁଡ଼ା 10 ଟଙ୍କା ଲେଖା ମିଳୁଛି ମାର୍କେଟରେ, ଛୋଟ ଛୋଟ ପ୍ୟାକେଟ୍। ଗାଁରେ ବି ମିଳେ ହବ ନା, ଗାଁରେ ମିଳେ। ସୋ ଏଇଗୁଡ଼ା ନେଇ ଆସିଲୁ, ଭଲ ଲୁଜ୍ ପ୍ୟାକେଟ୍ ଏଇଗୁଡ଼ା, ଛୋଟ ଛୋଟ, ଭଲ ୟୁଜ୍ କରିବା ପାଇଁ।
ଆଉ ଦେଖନ୍ତୁ, ଏଇଠି ଗୋଟେ ଚିପ୍ସଟା ଅଛି, ମୁଁ ଖାଇ ଦେଇଥିଲି।
ଆଚ୍ଛା, ଏଇଗୁଡ଼ା ସବୁ ଆସିଥିଲା।
ଏଟା ଫୁଟଣ ବନେଇବି।
ହଁ, ଏଇଟା ହଁ, ଏଠି ଆମର ଯେମିତି ଓଡ଼ିଶାରେ ମିକ୍ସ ଫୁଟଣ ମିଳେ, ଏଠି ମିଳୁନି, ସେଥିପାଇଁ ଅଲଗା ଅଲଗା ଆଣିଛୁ। ଆଉ ଘରେ ସୋରିଷ ଅଛି, ଜିରା ଅଛି, କଳା ସେଟା ଅଛି, ପକେଇ ମିଶେଇ କଳା ଜିରା ଅଛି, ମିଶେଇ ଦେଲେ ହେଇଯିବ ଫୁଟଣ।
କଳା ଜିରା।
ଆଉ ସେଥିପାଇଁ ଏଗୁଡ଼ା ସବୁ ଆସିଛି ଆଉ।
ପ୍ୟାକେଟ୍ ନେଇ ଆସିଛୁ। ଏଇଟା ଗୋଟେ ଲବଙ୍ଗ।
ଲବଙ୍ଗ ମୁଁ ଖାଇବା ବି ଆଣିଛି। ଆଉ ଅଳେଇଚ ଗୋଟେ ଆସିଛି।
ପାଟିରେ ପକେଇବାକୁ।
ଆଉ ଗୋଟେ ଏଟା ଇଲାଇଚି।
ଇଲାଇଚି ଆସିଛି।
ଇଲାଇଚି।
ଆଉ କ'ଣ ସବୁ ପରିବା ଆସିଛି ଦେଖିବ। ଆଉ ଏତେ ସୁନ୍ଦରୀ ଆମ୍ବ ଆସିଛି।
ବଢ଼ିଆ ଲାଗୁଛି, ମିଠା ମାନେ ପୁରା। ଛୁଇଁ ମୋ ପୁଅ ଭାଙ୍ଗି ଦେଇଛି।
ଘିଅ ସବୁ ଛୁଇଁ ଗୁଡ଼ା ଭାଙ୍ଗିଦେଲା ମୋଡ଼ି ରାସ୍ତାରେ।
ଢାଳି ଦିଏ, ସବୁ ସାଇଜ ସାଇଜ କରି ଦେବି, ସାଇଜ କରି ଫ୍ରିଜରେ ରଖିଦେବା।
ଫ୍ରେଣ୍ଡ, ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ବାଇଗଣ ପୁରା ଫ୍ରେଶ୍, ମାନେ ବାସି କୋଉଟା ନୁହଁ।
କଲରା ବି ଅଛି।
ଆଜି ବି ଛିଣ୍ଡା ହେଇଯିବ ବୋଧେ ଗଛ ନା।
ଆଉ କଲରା ବି ଅଛି, କଲରା।
ହଁ, ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍। ଆମର କଲରା ଆସିଛି, ଆଉ ଏଟା କ'ଣ ଭେଣ୍ଡି।
କଲରା ଭଜା ହେବ।
କଲରା ଭଜା ହେବ, ଏସବୁ ଖାଇବ।
କୋଉଦିନ?
ଚିପ୍ସ କରିଦେବ।
ନା, ପୁଅ ବି ଖାଇଲାଣି କଲରା, ମୁଁ ଖାଉଛି।
ନା, ଚିପ୍ସ କରିଦେବ ଭଲ।
ଚିପ୍ସ।
ହଁ, ବେସନ ଦେବ।
ଭେଣ୍ଡି ପୁରା ଅଛି, ପୁରା ମାନେ ଫ୍ରେଶ ନା?
ଭେଣ୍ଡି ଫ୍ରେଶ୍, କଲରା ଫ୍ରେଶ୍, ବାଇଗଣ ଫ୍ରେଶ୍ ସବୁ।
ହଁ, ଭେଣ୍ଡି।
ମେନ୍ ହେଉଛି ଏଇ ପାଖରେ ଲଗାଉଛନ୍ତି ନା ସମସ୍ତେ, ସେଥିପାଇଁ ମିଳେ।
ଭେଣ୍ଡି ମତେ ଭଲ ଲାଗେ।
ଭଲ ଲାଗେ।
ସେଇ ଯୋଉ ତଳ ଆଡ଼େ ସବୁ ଚାଷ ହଉନି।
ଆଉ ମାଛ ଆସିଛି, ସେଟା କ'ଣ କି ମାଛ କହିଲୁ?
ମାଛ ବାହାଲ।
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 ବାହାଲ ମାଛ।
ବାହାଲ ମାଛ ଆସିଛି।
ଆମେ ଟିକେ ଦେଖେଇ ବି ପାଇବା।
ଚାଲ ଦେଖା ଅଛି।
ସେଇବା।
ଏବେ କ'ଣ ଦେଖ, ଏଟା କଟା ହେଇସାରିଲାଣି ବାହାଲ ମାଛ।
ବାହାଲ।
ଆମେ ଯାଇଥିଲୁ ଆକ୍ଚୁଆଲି ଚୁନା ମାଛ ପାଇଁ, ଚୁନା ମାଛ ମିଳିଲାନି। ଆଉ ଚିଙ୍ଗୁଡ଼ି ବି ପସନ୍ଦ ଥିଲା, ଚିଙ୍ଗୁଡ଼ି ରେଟ୍ ବହୁତ, ତ ସେଥିପାଇଁ ଆମେ ଏଇଆକୁ ନେଇ ଆସିଲୁ। ଆଉ ମାନେ ଦେଖନ୍ତୁ, ଆମର ଯେଉଁ ବାହାଲ ମାଛ ଆଣିଥିଲୁ, ବର୍ତ୍ତମାନ କେତେ ସୁନ୍ଦର ପିସ୍ କଟା ହେଇଛି। ତା ଦେହରେ ହଳଦୀ, ଲୁଣ ଆଉ ତେଲ ପଡ଼ିକି ପୁରା ବର୍ତ୍ତମାନ ମିକ୍ସ ହେଇଯିବ, ତାପରେ ଭଜା ହେବ ନା।
ଏଇଟା ମୁଣ୍ଡ।
ବାହାଲ ମାଛରେ ଗୋଟେ ପ୍ରଫିଟ୍ କ'ଣ, କଣ୍ଟା ନାହିଁ, ଆରାମରେ ଛୋଟ ପିଲା ଖାଇପାରିବେ ନା। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଆମେ କେମିତି ଭାଜିବୁ କରିବି ଆପଣ ଦେଖେଇବୁ।
ଗୋଳେଇ ଦିଏ।
ବାବା, ବାଲି ମାଛ କଣ?
ଏଥିରେ କ'ଣ ଦେଖନ୍ତୁ ସାଙ୍ଗମାନେ, ତେଲ ପଡ଼ିଗଲା, ତେଲ ପକେଇଦେଲି। ମାଛ ଏଠି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତେଲ ଟିକେ ଗରମ ହେଲେ, ଏଠି ଭାତ ବସିଯାଇଛି। ତେଲ ଟିକେ ଗରମ ହେଇଯାଉ, ମାଛଟା ପକେଇବା। ପକେଇବା। ପକେଇଦେଲି। ବାବା, ଡର ଲାଗୁଛି, ଫୁଟିକି ପଡ଼ିଗଲା ପୁରା ତେଲ ସବୁ ଏଇଠି କୋଉଠି ପଡ଼ିଗଲା। ଦେଖନ୍ତୁ, ପକେଇଦେଲି। କରିଦେଲି, ସାଇଜ୍ କରିଦେବା, କାହିଁକିନା ଗୋଟେ ମାଛ ବି ଟେକି ହେଇକି ରହିଛି। ଏଇଟା ବାବା, ଫୁଟୁଛି ତେଲ। ଏ କ'ଣ ଏତେ ଜୋର ଫୁଟୁଛି?
ଫୁଟୁଛି ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ହେଇକି ମୋର ରେଡ଼ି ହେଇଗଲାଣି। ଏଠି ଗୋଟେ ପିସ୍ ବାହାର କରିଦେଇଛି। ଧନ, ଗରମ ଅଛି, ଟିକେ ରହ, ଥଣ୍ଡା କରି ଖାଇବ ହେଲା। ଦେଖନ୍ତୁ, ହେଇଗଲାଣି। ମାଛ ପୁରା ଫୁଟୁଛି ପ୍ରବଳ, ବାଳିଆ ମାଛ ଭଳିଆ। ତା ନା ବାଳିଆ, ଇଏ ବାହାଲ, ସେଥିପାଇଁ ଫୁଟୁଛି। ଆଉ କାଢ଼ିଦେବା। ମାଛ ପୁରା ହେଇଗଲାଣି ଭଜା। ଆହୁରି ଏଠି ରହିଛି, ଭଜା ହେବ। ମାଛ ଯେଉଁ ଭଜା କରିଥିଲି, ତାକୁ ବାହାର କରିକି ବର୍ତ୍ତମାନ ସସ୍ ଟିକେ ଦେଇ ସଜେଇଦେବା। ୟସ୍, ତା ବାପା, ମୁଁ, ଆମେ ସାଙ୍ଗ ହେଇକି ଟିକେ ଭଜା ଖାଇଦେବା। କରିଦେଇକି ତାପରେ ଆଉ ବାକି ତକ ମାଛ ଭାଜିବି। ଆଉ ଧନ, ଗୋଟେ କ୍ୟାପ୍ ଲଗେଇଦେଲ ସସ୍ଟା। ନିଅ, କ୍ୟାପ୍ ନିଅ, ନିଅ। ଚାଲନ୍ତୁ, ବର୍ତ୍ତମାନ ତ ବାପା ଆଉ ୟସ୍କୁ ସର୍ଭ କରିଦେବା। ନିଅ। ଆଉ ଖାଇକି କହିଲ କେମିତି ଲାଗୁଛି?
ଭଲ ଅଛି। ହଁ, କେମିତି କହିଲ?
ଭଲ ଲାଗୁଛି?
ପୁରା ମଜା ଆରେ।
ସସ୍ ଲଗେଇକି ଖାଇଲେ ଭଲ ଲାଗୁଛି? କ'ଣ ଲାଗୁଛି? ଭଲ ଲାଗୁଛି? ମାଛ ଟେଷ୍ଟ ଅଛି ତ? ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଆଜି ଖିଆ ହେଇଛି।
ମାଛ ମାଛ ଭଳିଆ ଲାଗୁଛି।
ହଁ।
ମାଛ ଭଳିଆ।
ମାଛଟା ମାଛ ଭଳିଆ ଲାଗୁଛି। ନା ନା, ମୁଁ କହିଲି ରୋହି ଟାଇପ୍ର ନା କିଛି ଅଲଗା ଟେଷ୍ଟ? ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛେ ନା, ମୁଁ କେବେ ବି ମାଛ ଖାଇନି।
ରିଲ୍ କରିବନି? ରିଲ୍ ପକେଇଦେବା।
ହୁଁ।
ପଛ ପକେଇ।
ସାଙ୍ଗମାନେ, ମୋର ମାଛ ଭଜା ବର୍ତ୍ତମାନ ଶେଷ ହେଇଯିବ। ମୁଣ୍ଡ ଲାଞ୍ଜ ଲାଷ୍ଟରେ ପକେଇଛି। ପ୍ରବଳ ଫୁଟୁଛି ମାଛ ଭଜା ହେଲା ବେଳକୁ। ହଁ, ଏଠି ମାଛ ଭାଜିକି ରଖିଦେଇଛି, ଦେଖନ୍ତୁ। ହଁ, କୁହ। ପାଖକୁ ଯିବିନି। ପ୍ରବଳ ଫୁଟୁଛି ସାଙ୍ଗମାନେ ମାଛ। ଦୂରେଇ ଦୂରେଇ ଭାଜିବାକୁ ପଡ଼ୁଛି, ଘୋଡ଼େଇ ଘୋଡ଼େଇ ଏପର୍ଯ୍ୟନ୍ତ ମୁଁ ଭାଜିଛି। ମାଛ ଭଜା ସରିଗଲା। ଏବେ ମୁଁ ଟିକେ ସୋରିଷ ତେଲ ନେଇ ଆସି ସୋରିଷ ତେଲ ପକେଇକି ମସଲାଟା ଯୋଗାଡ଼ି ଦିଏ। ସୋରିଷ ତେଲଟା ପକେଇଦିଏ। ବାସ୍, ତେଲ ପକେଇଦେଲି। ଟମାଟୋ ଏଠି ନେଇ ଆସିଛି, ତରକାରୀରେ ପକେଇବା। 2ଟା ଟମାଟୋ ପକେଇଲେ ଭଲ ଲାଗିବ ଟିକେ। ଆଉ ମାଛ ଭଜା ହେଇଯାଇଛି, ଟିକେ ଆଳୁ ଭାଜିକି ପକେଇଦିଏ। ଆଉ ଆଳୁ ପକେଇଦେଲି। ଆଳୁଟା ଟିକେ ଫ୍ରାଏ ହେଇଗଲା ପରେ ତାପରେ ମସଲା ପକେଇବା। ଆଉ ବାବା, ସେଇ ଯେଉଁ ମାଛ ତେଲରେ ଟିକେ ତେଲ ପକେଇଦେଲି, ସେ ତେଲଟା ଏପର୍ଯ୍ୟନ୍ତ ବି ଫୁଟୁଛି। ତରକାରୀ ଟିକେ ଦେଖିଦେବା। ଝୋଳ ପୁରା ଫୁଟିଗଲାଣି। ମାଛ ପକେଇଦେବା ଏବେ। ଆଳୁ ସିଝିଛି ଏଟା? ଆଳୁ କାଇଁ? ହଁ, ସିଝେଇଛି। ଆଉ ମାଛ ପକେଇଦେବା। ମୁଣ୍ଡ, ଏ ବି ମୁଣ୍ଡ। ଲାଞ୍ଜ ପଡ଼ିଗଲା। ଗୋଟେ ଜିନିଷ ଭଲ ଲାଗୁଛି, ମାଛରେ ବେଶୀ କଣ୍ଟା ନାହିଁ। ଏସବୁ ପେଟ ମାଛ। ଥଣ୍ଡା ଏତେ ଜୋର, କାଶ ହିଁ ଛାଡ଼ୁନି ମୋତେ। ବାସ୍, ସବୁ ମାଛ ପକେଇଦେଲି। ଏଠି ଦେଖନ୍ତୁ, ଗରମ ମସଲା ମୁଁ କୁଟିକି ରଖିଥିଲି, ମାଛରେ ପକେଇଦେବା। ହଁ।
ବାପା ସହିତ ଗୋଟେ ଚ୍ୟାଲେଞ୍ଜ କରିବ ନା?
ବାପା ସାଙ୍ଗରେ।
ଚ୍ୟାଲେଞ୍ଜଟା ଟିକେ କରିଦିଅ।
ଏଇଟା ଦେଖନ୍ତୁ, ମୁଁ ଗୋଟେ ମସଲା କୁଟିକି ରଖିଥିଲି, ଗରମ ମସଲା ପକେଇଦେବା ଆକୁ। ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇଗଲା। ୟସ୍, ଭୋକ ଲାଗିଲାଣି, ଖାଇବ ଚାଲ। ମାଛ ତରକାରୀ ରେଡ଼ି ହେଇଗଲା ଆଉ ଆମେ ଏବେ ଖାଇଦେବା। ଟାଇମ୍ ଆସି କେତେ ହେଲାଣି ନା? ଟାଇମ୍ କେତେ ହେଲାଣି ରେ? 2ଟା 26 ହେଲାଣି। ମାଛ ତରକାରୀ ସରିଗଲା, ଏଟା ଭାତ ବି ସରିଯାଇଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତା ବାପା ଗାଧେଇକି ଆସନ୍ତୁ, ଆମେ ଖାଇବା।
ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ କମ୍ପ୍ଲିଟ୍, ମତଲବ ବନିଗଲା ସବୁ। ଏଠି ମାଛ ଭାତ ସବୁ ବନିକି ବର୍ତ୍ତମାନ ପ୍ଲେଟ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବୁ। ଏସବୁ ତମେ ଖାଇବ କି ନାହିଁ? ହଁ।
ଆଉ ଏଇଠି ଭିଡ଼ିଓକୁ ଶେଷ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଗୁଡ୍ ବାଏ।
Good bye. ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଭାତ ମାଛ ତରକାରୀ ବର୍ତ୍ତମାନ ବାଢ଼ା ହେଇଗଲା। ଆଉ ୟେସୁର ମୋର ତା ମାମାର ଖାଇବୁ। ଏଠି ଆମର ଆମ୍ବ ଆପଣଙ୍କୁ ଦେଖେଇଥିଲି ତା ପୂର୍ବରୁ, ମାର୍କେଟ ଯାଇଥିଲି, ସୁନ୍ଦରୀ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଗୋଟେ ୟେଲୋ, କେତେ ସୁନ୍ଦର ଦେଖାଯାଉଛି। ୟେସୁ ଖାଇବ, ବୋଉ ଖାଇବ ନା?
ହଁ, ଆଉ ଭିଡ଼ିଓକୁ ଏଇଠି ଶେଷ କରିଦିଅ।
ଆରେ ରୁହ।
ଲାଇକ୍, ସବସ୍କ୍ରାଇବ୍।
ସବସ୍କ୍ରାଇବ ବି କରିଦିଅ।
ଲାଇକ୍ କରିବନି?
ଲାଇକ୍ ବି କରିଦିଅ ନା।
ଆମ ଭିଡ଼ିଓକୁ ଭଲ ପାଇବ।
ଭଲ ପାଇବା। ବାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ସୋ ଇଏ ତ ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖାଉଥିଲି ଭାତ ମାଛ ଇଏ ରହିଲା। ତାପରେ ଏସବୁ ଆମର
ମାଛ ଭିଡ଼ିଓରେ ପୁରା ଲାଲ ଲାଲ ଦେଖାଯାଉଛି।
ଲାଲ ଲାଲ ଦେଖାଯାଉଛି।
ହଁ।
ଆଉ ମାଛ, ଅଣ୍ଡା, ସରି, ଆମ୍ବ।
ସବସ୍କ୍ରାଇବ କର, ଭଲ ପାଆନ୍ତୁ ଆଉ ନା ଭିଡ଼ିଓକୁ ଲାଇକ୍ କର।
ଭଲ ଲାଗିଲେ କମେଣ୍ଟ କରିବେ। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ଆମେ ବର୍ତ୍ତମାନ ଲଞ୍ଚ କରିବୁ। ଆପଣମାନେ ବି ଲଞ୍ଚ କରିନିଅନ୍ତୁ ଯେଉଁମାନେ ନ କରିଛନ୍ତି। ସୋ ଏଇଠି ଭିଡ଼ିଓଟି ଆମେ ରଖୁଛୁ। ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓକୁ। ସୋ ଦୟାକରି ଆମ ଭିଡ଼ିଓକୁ ଯେଉଁ ବନ୍ଧୁମାନେ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଯଦି ଭଲ ଲାଗିବ କମେଣ୍ଟ କରିବେ।
କମେଣ୍ଟ କରିବେ।
ଗୁଡ୍ ବାଏ।
ଭିଡ଼ିଓକୁ ଶେଷ କରିଦିଅ।
Okay, bye.